ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଁଟା ବାବୁ, the one and only ଓଡ଼ି ବାବୁ। ଆଜ୍ଞା, ଆପଣମାନେ ଯେଉଁ ପ୍ରକାର ସପୋର୍ଟ ଦେଖୁଛନ୍ତି ନା, ମାନେ ଦେଖୁ ଦେଖୁ ଏବେ 6000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲେ। ଏବେ ଦେଖୁ ଦେଖୁ ଏବେ ମୋର ନୂଆ ଭିଡ଼ିଓରେ 1000 ବି ଅଧିକ ଭ୍ୟୁ ହଜାରି ଦେଇଛନ୍ତି। ଭାଇ, ମାନେ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ଏମିତି ସପୋର୍ଟ ଜାରି ରଖିଥାନ୍ତୁ ଆଉ ଓଡ଼ି ବାବୁକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲ, ଏବେ ଟିକେ ନଜର ପକାଇବା ବିଗ୍ ବସ୍ ଆଡ଼େ। ଆଜ୍ଞା, ମୋତେ ଏମିତି ଲାଗେ, ଯେଉଁମାନଙ୍କୁ ପର ଘର କଳି ଦେଖିବାକୁ ଭାରି ପସନ୍ଦ, ଖାସ୍ ସେମାନଙ୍କ ପାଇଁ ବିଗ୍ ବସ୍ ଶୋଟା ତିଆରି ହେଇଛି। ମାନେ ଯେତେବେଳେ ଦେଖ, କୋଉଠି ନା କୋଉଠି ବିଗ୍ ବସ୍ ମଧ୍ୟରେ କେବଳ ମାଡ଼ଗୋଳି ମାଡ଼ଗୋଳି ଚାଲିଥିବ। ଆଉ ଏ ଝଗଡ଼ା ରୂପକ ନିଆଁରେ ସବୁବେଳେ ଘିଅ ଢାଳିବାକୁ ଚାତକ ଭଳି ଚାହିଁ ରହିଥିବ ବିଗ୍ ବସ୍। ମୋତେ ତ ଲାଗୁଛି ଲୋକମାନେ ଏଠି ନିଜର ପର୍ସନାଲିଟିକୁ ଦେଖାଇବାକୁ ନୁହେଁ, ନିଜର ହାଫ୍ ମେଣ୍ଟାଲ ବୁଦ୍ଧି ଆଉ ନିଜର ଭଏସ୍ ଲେଭେଲକୁ ଚେକ୍ କରିବା ପାଇଁ ଯାଉଛନ୍ତି।
मैं करूंगा, मैं ऐसा ही हूँ, मैं करूंगा, मैं ऐसा।
ଆଉ ଏତିକି ଭିତରେ ଆମ ୟୁଟ୍ୟୁବ କମ୍ୟୁନିଟିରୁ ବି ଚାରି ଜଣ ଭାଇ ଯାଇଛନ୍ତି। ଫାଷ୍ଟ ଦ ୟୁକେ 07 ରାଇଡର। କ'ଣ ତାଙ୍କ ଫଟୋ ଦେଖାଯାଉନି? ସେ ବି ସବୁ ମଝିରେ କୋଉଠି ଦେଖାଯାଉନାହାନ୍ତି। ତ ଛାଡ଼, ଆଙ୍କ ବିଷୟରେ ଟିକେ ପରେ କହିବି। ଫାଷ୍ଟ ଚାରି ଜଣ ନାଁ କହିଦେଉଛି। ଫାଷ୍ଟ ହେଉଛନ୍ତି ଦ ୟୁକେ 07 ରାଇଡର, ସେକେଣ୍ଡ ହେଉଛନ୍ତି ମୁନାୱର ଫାରୁକି, ଥାର୍ଡ଼ରେ ହେଉଛନ୍ତି ତେହେଲକା ପ୍ରାଙ୍କ, ଫୋର୍ଥରେ ହେଉଛନ୍ତି ଅଚାନକ ଭୟାନକ ଗେମିଂ। ଭାଇ, ବିଗ୍ ବସ୍କୁ ବହୁତ ଲୋକ ଯାଇ ନିଜର ନାଁ, ଫେମ୍, ପଇସା ସବୁକିଛି କମେଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏ ସିଜନ୍ ଦେଖିଲା ପରେ ଲାଗୁଛି ମାନେ କିଛି ଲୋକ ବିଗ୍ ବସ୍କୁ ନ ଯିବାଟା ହିଁ ଠିକ୍ ଥିଲା। ମାନେ ହଁ ଆଜ୍ଞା, ଆଗରୁ ଯେତିକି ଲୋକ ଆଙ୍କୁ ବାବୁ ଭୈୟା ନାଁରେ ଜାଣୁଥିଲେ, ଏବେ ତାଠୁ ବି ଅଧିକ ଲୋକ ଜୋକର ଭୈୟା ନାଁରେ ଜାଣୁଛନ୍ତି। ମାନେ ନିଜେ ଟିକେ ଦେଖୁନ।
I will take your stand as a friend, as a woman, क्योंकि
लोग ना फिर इनसिक्योर भी होते हैं इन सब चीज़ों से। तो you have to defend your image as a लड़की। मैं तेरे को बता
ମୁଁ ତ ଭାବୁଛି ବିଗ୍ ବସ୍କୁ ଯାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ମୁଁ ତ ଆଗରୁ ଏତେ ଖାସ୍ ଆକୁ ସପୋର୍ଟ କରୁନଥିଲି, କାରଣ ବିଗ୍ ବସ୍ OTT season 2ରେ ଯେଉଁ ପ୍ରକାର ଜଣକୁ ସପୋର୍ଟ କରି ଆଉ ଜଣକୁ ଧୋକା ଦେଇଥିଲେ, ସେଇଠୁ ମୋର ଟିକେ ମନଟା ଡାଉନ୍ ଥିଲା ୟାଙ୍କ ପ୍ରତି। କିନ୍ତୁ ଏବେ ସେ ବିଗ୍ ବସ୍ ଘରେ ମଧ୍ୟ ସେଇଆ କରୁଛନ୍ତି, ମାନେ ଆ କଥା ତାକୁ, ତା କଥା ଆକୁ।
उसके मन में उसके लिए खटास, उसके मन में उसके लिए खटास, तू नहीं भर सकता।
ବିଗ୍ ବସ୍ର ଫାଷ୍ଟ ୱିକ୍ରେ ଆଙ୍କର ଭିଡ଼ିଓରେ ମାନେ 2 ସେକେଣ୍ଡ, 4 ସେକେଣ୍ଡ ଏମିତି ହିଁ ଦେଖାଯାଉଥିଲା। ଯାହା ହଉ, ଏ କାମଟା କରିକି ତ ଏବେ ଟିକେ ତାଙ୍କୁ ଫୁଟେଜ ମିଳୁଛି। ଆଉ ତାପରେ ସେକେଣ୍ଡରେ ଆସୁଛନ୍ତି ମୁନାୱର ଫାରୁକି। ହଁ, ଇଏ ହିଁ ଜଣେ ଯିଏକି ବିଗ୍ ବସ୍କୁ ବହୁତ ଭଲ ଭାବରେ ଖେଳୁଛନ୍ତି। କିନ୍ତୁ ଭାଇ, ତଥାପି ମୁଁ ଆଙ୍କୁ ଏତେ ଖାସ୍ ସପୋର୍ଟ କରିବିନି, କାରଣ ମୁଁ ଏ କଥାକୁ କେବେ ବି ଭୁଲି ପାରିବିନି ଯେ ସେ ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କ ମଜାକ ଉଡ଼େଇଥିଲେ। ଆଉ ବିଗ୍ ବସ୍ର ଟ୍ରଫି କିଏ ନେଉଛି କିଏ ନାହିଁ, ସେଥିରୁ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ସପୋର୍ଟ। ଆଉ ଲାଷ୍ଟ ଆସୁଛନ୍ତି ଏ ଦୁଇ ଜଣ, ମାନେ ଅରୁଣ ଭାଇ ଆଉ ତେହେଲକା ଭାଇ। ମାନେ ଏମାନେ ଯେଉଁ ପ୍ରକାର ଗେମ୍ ଖେଳୁଛନ୍ତି ନା, ଗେମ୍ ତ ନାହିଁ, ପୁରା ବିନ୍ଦାସ ଲୋକ, ହାର୍ଟ ଟୁ ଟଚ୍ କରୁଛନ୍ତି ଭାଇ। ମାନେ ବେଡ଼୍ରେ ଶୋଇକି ମଧ୍ୟ ଲୋକମାନଙ୍କୁ ହସେଇବାର ପାୱାର ତାଙ୍କ ପାଖରେ ଅଛି।
बैठ, तू छोटा बच्चा है जरा।
तुम वॉशरूम क्यों गए?
चुप, यहीं बैठ। मैं एक घंटे से आता हूँ लॉलीपॉप लेके, जब तक यहीं बैठ।
पक्का? ए, भैया लॉलीपॉप लाएंगे मनारा, मजा आ गया।
ଆଉ ତେହେଲକା ଭାଇର ପ୍ରାଙ୍କ।
तेरे जैसा यार कहाँ, कहाँ ऐसा याराना।
ଆଉ ଅରୁଣ ଭାଇଙ୍କ ରିପୋର୍ଟିଂ।
तो ये शो है अचानक भयानक शो। यहाँ पर हमारे ये शो में स्वागत करते हैं सनी तहलका। खाली तहलका मचा देंगे, बरो मचा देगा कुत्ता। आइए साहब, नीचे बैठ।
ମାନେ ତେହେଲକା ଭାଇର ପ୍ରାଙ୍କ ଆଉ ଅରୁଣ ଭାଇର ରିପୋର୍ଟିଂ ପୁରା ଟପ୍ ଲେଭେଲର ଅଛି ଆଜ୍ଞା। ମାନେ ଆପଣ ତ ନିଜେ ହସିଥିବେ, ମୁଁ ଜାଣିପାରୁଛି। ଆଉ ଭାଇ, ମୁଁ ଆଗରୁ କହିଦେବାକୁ ଚାହୁଁଛି, ଏମାନଙ୍କ ପ୍ରତି ଫୁଲ୍ ସପୋର୍ଟ ରହିଛି। ୟୁକେ 07 ପ୍ରତି ସପୋର୍ଟ ରହିବ, କିନ୍ତୁ ଟିକେ କମ୍ ଅଗା, କାରଣ ଦୋଗଲା ବୁଦ୍ଧି ତାଙ୍କର ଅଛି, ଆଗରୁ ଯାହା ଧରା ପଡ଼ୁଛି। ଆଉ ରହିଲା ଅନ୍ୟ ପାର୍ଟିସିପେଣ୍ଟ ମାନଙ୍କ କଥା, ସେମାନଙ୍କ ବିଷୟରେ ଫୁଲ୍ ଡିଟେଲରେ କହିବି, କିନ୍ତୁ ଏ ଭିଡ଼ିଓରେ ନୁହେଁ, ଆଉ ଗୋଟେ ଭିଡ଼ିଓରେ। ଯଦି ଏ ଭିଡ଼ିଓରେ ତୁମେ 50ଟା ଲାଇକ୍ କମ୍ପ୍ଲିଟ୍ କରିଦେଉଛ, ଟେନସନ୍ ନାହିଁ, ଜଲ୍ଦି ଆସିବ ସେ ଭିଡ଼ିଓ। ଜଲ୍ଦି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।